ତାକୁ ଶୁଣିଲେନି ଈଶ୍ୱର, ବଞ୍ଚାଇ ପାରିଲେନି ଦ୍ୱିତୀୟ ଭଗବାନ। ସବୁ ଚେଷ୍ଟା, ସବୁ ପ୍ରୟାସ ପରେ ଆଖି ବୁଜିଦେଲେ ଅମୃତ। ମୃତ୍ୟୁ ସହ ଲଢ଼େଇ କରି କରି ଶେଷରେ ଜୀବନର ଯୁଦ୍ଧରେ ପରାଜିତ ହେଲେ। ନା ଜିତିଲା କୋଟି କୋଟି ଲୋକଙ୍କ ପ୍ରାର୍ଥନା, ନା ବଞ୍ଚାଇ ପାରିଲା ଗୁରୁଜନଙ୍କ ଆଶୀର୍ବାଦ। ସତରେ କେଡ଼େ ନିଷ୍ଠୁର ଏ ଠାକୁର! ଗୋଟେ ଭେଣ୍ଡିଆ ପୁଅକୁ ଛଡ଼େଇ ନେଇ ମାର କୋଳଶୂନ୍ୟ କରିଦେଲେ। ବେସାହାରା ବାପାର ବିଶ୍ୱାସ ଭାଙ୍ଗିଦେଲେ। ଭଉଣୀକୁ ଭାରାକ୍ରାନ୍ତ ଦୋଛକିରେ ଛିଡ଼ା କରିଦେଇଗଲେ। ଜିତିଗଲା ଯମ, ହାରିଗଲେ ଅମୃତ। ହସ୍ପିଟାଲ ବେଡ୍ରେ 6 ମାସ ଛଟପଟ ହୋଇ ଶେଷରେ ଛାଡ଼ି ଚାଲିଗଲେ। ଆଉ ମୃତ୍ୟୁର ଉପତ୍ୟକାରେ ସବୁଦିନ ଲାଗି ସରିଗଲା ଜୀବନ ପାଇଁ ଅମୃତଙ୍କ ସଂଘର୍ଷ। ବଞ୍ଚାଇ ପାରିଲାନି ବ୍ୟୟବହୁଳ ଅପରେସନ। 196 ଦିନ ମୃତ୍ୟୁ ସହ ସଂଗ୍ରାମ କରି ବିଦାୟ ନେଇଛନ୍ତି 24 ବର୍ଷର ଯୁବକ ଅମୃତ ପ୍ରଧାନ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ନିକଟରେ ଅମୃତଙ୍କ ଫୁସ୍ଫୁସ୍ ପ୍ରତିରୋପଣ ହୋଇଥିଲା। ଇକ୍ମୋ ଚିକିତ୍ସା ଏବଂ ଫୁସ୍ଫୁସ୍ ପ୍ରତିରୋପଣରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ପରେ ବି ଅମୃତଙ୍କ ଆୟୁଷକୁ ନା ଆୟତ୍ତ କରିହେଲା, ନା ତାଙ୍କୁ ବଞ୍ଚାଇ ହେଲା। ମଙ୍ଗଳବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରି ଆରପାରିକୁ ଚାଲିଯାଇଛନ୍ତି ଅମୃତ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ଅମୃତଙ୍କୁ ଜୁନ୍ 3 ତାରିଖରେ ଏୟାରଲିଫ୍ଟ କରାଯାଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରରୁ ଅମୃତଙ୍କୁ ଚେନ୍ନାଇକୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା। ଗ୍ରୀନ୍ କରିଡର କରି ଯେତେବେଳେ ଅମୃତଙ୍କୁ ଚେନ୍ନାଇ ନିଆଗଲା, ସେତେବେଳେ ଅମୃତଙ୍କ ଆୟୁଷ ପାଇଁ ପ୍ରାର୍ଥନା କରିଥିଲେ ସମସ୍ତେ। ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ହାତ ଯୋଡ଼ି ହେଲା ପରିବାର। ଆଉ ତାପରେ ଅର୍ଥ ସଂଗ୍ରହ ପାଇଁ ନିଆଯାଇଥିଲା ମିଲାପର ସହଯୋଗ। ଚେନ୍ନାଇସ୍ଥିତ ଆପୋଲୋ ହସ୍ପିଟାଲରେ ଦୀର୍ଘଦିନ ଧରି ତାଙ୍କର ଏକ୍ମୋ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଅମୃତଙ୍କର ଟ୍ରାକୋଷ୍ଟୋମି ଅସ୍ତ୍ରୋପଚାର ବି କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିଲା। ଫଳରେ ସେ ଠାର ମାଧ୍ୟମରେ କଥାବାର୍ତ୍ତା ବି କରିପାରୁଥିଲେ। କିନ୍ତୁ ଫୁସ୍ଫୁସ୍ରେ କୌଣସି ପ୍ରକାର ଉନ୍ନତି ଦେଖାଦେଉନଥିଲା। ତେଣୁ ହସ୍ପିଟାଲ ପକ୍ଷରୁ ଫୁସ୍ଫୁସ୍ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଅକ୍ଟୋବର ମାସରେ ଫୁସ୍ଫୁସ୍ ପ୍ରତିରୋପଣ ବି ହୋଇଥିଲା। ପୂର୍ବରୁ ଭାଇର ଚିକିତ୍ସା ପାଇଁ ତାଙ୍କ ଭଉଣୀ ମନୀଷା ଓ ସାଙ୍ଗମାନେ ମିଲାପ ଆପ୍ ମାଧ୍ୟମରେ ଫଣ୍ଡ ରେଜିଂ କରି ଅର୍ଥ ଯୋଗାଡ଼ କରିବାରେ ଲାଗିପଡ଼ିଥିଲେ। ଆଉ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ସହାୟତାର ହାତ ଲମ୍ବିଥିଲା। ଗତ ମାସ ମଧ୍ୟ ତାଙ୍କ ମା ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ହେଲେ ଅସହାୟ ମାର ସେ ନିବେଦନ କେହି ଶୁଣିପାରିଲେନି, ନା ସରକାର ନା ସର୍ବଶକ୍ତିମାନ ଈଶ୍ୱର। ବିଶ୍ୱାସ ବିଜ୍ଞାନର ମଝି ବାଟରୁ ବିଦାୟ ନେଲେ ଜଣେ ଜୀବନ ଫେରି ପାଇବାର ଆଶା ରଖିଥିବା ଯୁବକ। Bureau report, Kanak digital.